ନଭେମ୍ବର 2 ମାନେ ଆଜି ଇଣ୍ଡିଆ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ହେବ। ଏହି ମ୍ୟାଚ୍ଟିରେ ଇଣ୍ଡିଆ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ବାଂଲାଦେଶ ପାଇଁ ବି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ହେଲେ ଏଥିରେ ଟିମ୍ ଇଣ୍ଡିଆ ତିନି ଜଣ ପ୍ଲେୟର ଚେଞ୍ଜ ସହିତ ବାଂଲାଦେଶ ସହିତ ଖେଳିବ ଏହି ମ୍ୟାଚ୍ଟି। ଆଉ ଫ୍ରେଣ୍ଡସ୍, କିଏ କିଏ ସେଇ ତିନି ଜଣ ପ୍ଲେୟର ଖେଳିବେନି, ତାହା ମୁଁ ଏହି ଭିଡ଼ିଓରେ କହିବି। ନମ୍ବର 1ରେ ଅଛନ୍ତି ଦିନେଶ କାର୍ତ୍ତିକ, ଯିଏକି ଇଞ୍ଜର୍ଡ ହେବା କାରଣରୁ ଏହି ମ୍ୟାଚ୍ଟି ଖେଳିବେନି। ତାଙ୍କ ବଦଳରେ ରିଷଭକୁ ଚାନ୍ସ ମିଳିବ ଏହି ମ୍ୟାଚ୍ଟି। ରିଷଭ ଯିଏକି ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଜଣେ ଆଉ ଭଲ ୱିକେଟର ମଧ୍ୟ ଜଣେ। ସେକେଣ୍ଡ ନମ୍ବରରେ ଆସୁଛନ୍ତି ରବିଚନ୍ଦ୍ର ଅଶ୍ୱିନୀ। ହଁ ଫ୍ରେଣ୍ଡସ୍, ରବିଚନ୍ଦ୍ର ଅଶ୍ୱିନୀ ଭଲ ପରଫର୍ମାନ୍ସ ଦେଇପାରୁନାହାନ୍ତି। ଟି20 ୱାର୍ଲଡ଼ କପ୍ରେ ଲଗାତାର ଭାବେ ଫ୍ଲପ୍ ଚାଲିଛନ୍ତି। ତାଙ୍କ ବଦଳରେ ଯୁଜବେନ୍ଦ୍ର ଚହଲଙ୍କୁ ଚାନ୍ସ ମିଳିବ ଏହି ମ୍ୟାଚ୍ରେ, କାରଣ ଚହଲ ହେଉଛନ୍ତି ଜଣେ ଯାଦୁବାଇ ବୋଲର, ଭଲ ପରଫର୍ମାନ୍ସ ଦେବେ ବୋଲି ସମସ୍ତେ ଆଶା ରଖିଛନ୍ତି। ତୃତୀୟରେ ଆସିଲେ ଦୀପକ ହୁଡ଼ା। ଦୀପକ ହୁଡ଼ା ଏହି ମ୍ୟାଚ୍ରେ ଖେଳିବେନି। ଦୀପକ ହୁଡ଼ାଙ୍କୁ ଚାନ୍ସ ବି ଦିଆଯାଇଥିଲା, ହେଲେ ଫ୍ଲପ୍ ସାବ୍ୟସ୍ତ ହେଲେ। ତାଙ୍କ ବଦଳରେ ଅନ୍ୟପଟେ ଅକ୍ଷର ପଟେଲଙ୍କୁ ଚାନ୍ସ ମିଳିବ ଏହି ମ୍ୟାଚ୍ରେ। ଅକ୍ଷର ପଟେଲ ହେଉଛନ୍ତି ଜଣେ ଭଲ ସ୍ପିନର, ତା ସହିତ ଅଲରାଉଣ୍ଡର ବି। ଅକ୍ଷର ପଟେଲକୁ ଚାନ୍ସ ମିଳିଲେ ଟିମ୍ ଇଣ୍ଡିଆ ଆଉ ଟିକେ ଷ୍ଟ୍ରଙ୍ଗ ଲାଗିବ। ଏହି ତିନି ଜଣଙ୍କ ପରିବର୍ତ୍ତନ ସହିତ ଆଜି ବାଂଲାଦେଶ ସହିତ ଟିମ୍ ଇଣ୍ଡିଆ ଖେଳିବ। ଏହି ଟିମ୍ ଇଣ୍ଡିଆ ଏହି 4 ନମ୍ବର ମ୍ୟାଚ୍ଟି ବାଂଲାଦେଶ ତିନିଟି ମ୍ୟାଚ୍ରୁ ଦୁଇଟି ବିଜୟ ସହିତ ପାଇଥିବା ସମୟରେ ଟିମ୍ ଇଣ୍ଡିଆ ବି ତିନିଟି ମ୍ୟାଚ୍ରୁ ଦୁଇଟି ବିଜୟ ସହିତ ପାଇଛି।